ଆପଣ ଯେଉଁ ଖେଳ ଖେଳିବେ, ସେ ଖେଳରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ହେବ। ଦେଖୁ ସେ ଅନୁସାରେ ଆଡ଼ଜଷ୍ଟ ଯିଏ କରିପାରିବ, ସିଏ ହେ ଆଉଟଷ୍ଟାଣ୍ଡିଂ ବ୍ୟାଟ୍ସମ୍ୟାନ୍, ବୁଝିଲେ ନା? ତେଣୁ ସେ ଯାହା କହିଲେ ସତ କହିଲେ। କିନ୍ତୁ ମୁଁ ଜାଣିବାରେ ବ୍ୟାଟ୍ସମ୍ୟାନ୍ ସମସ୍ତେ ନିଜ ନିଜର ଖେଳକୁ ଆଡ଼ଜଷ୍ଟ କରି ଖେଳନ୍ତି, ପିଚ୍ ଅନୁସାରେ, ବୋଲର ଅନୁସାରେ ଏବଂ ନିଜ ଟିମ୍ର ସ୍କୋର ଅନୁସାରେ ମଧ୍ୟ।
ପିଚ୍ ଉପରେ ନିର୍ଭର କରେ କୋଉ ପିଚ୍ରେ କି ବୋଲିଂ ହେଉଛି, କୋଉ ପିଚ୍ରେ ବ୍ୟାଟିଂ ହେଉଛି। ତେଣୁ ପିଚ୍ ହେଉଛି କଟକ ଲୋକସଭା ନିର୍ବାଚନ। ଏଠି ଅଫ୍ ସ୍ପିନ୍ କୋଉ ଜାଗାରେ ପଡ଼ିଲେ ହବ, କୋଉଠି ଲେଗ୍ ସ୍ପିନ୍ ପଡ଼ିଲେ ହବ, କୋଉଟା ଗୁଗଲି ପକେଇଲେ ହବ, ତାକୁ ଯିଏ ଖେଳିଛି ସେ ଜାଣିଛି।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ଯୋଉ କଟକ ନିର୍ବାଚନ ମଣ୍ଡଳୀ ଯଦି କହିବା, ବିଧାନସଭା ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି, ତ ଆପଣ କେମିତି ତାକୁ ଦେଖୁଛନ୍ତି ବର୍ତ୍ତମାନ ସିନାରିଓ?
ବାସ୍ତବରେ ଏଥର ଲୋକ ଯୋଉ ଅନୁସାରେ ମନ ସ୍ଥିର କଲେଣି, ଏଠି ପ୍ରାର୍ଥୀ ଗୁରୁତ୍ୱ ବହନ କରିବ ନାହିଁ, ଏଠି ସିମ୍ବଲ ଗୁରୁତ୍ୱ ବହନ କରିବ ଏବଂ ସମସ୍ତେ ନରେନ୍ଦ୍ର ମୋଦିଙ୍କୁ ଲକ୍ଷ୍ୟ କରିକି ଭୋଟ ଦେବେ। ଏବଂ ଇଏ ଗୋଟେ ଏଥର ଯୋଉ ନିର୍ବାଚନଟି ହେଉଛି, ଇଏ ବ୍ୟକ୍ତି ବିଶେଷର ହାର ଜିତ ନୁହେଁ। ମୁଁ ହାରିବି, ସିଏ ଜିତିବେ ବା ସିଏ ହାରିବ, ମୁଁ ଜିତିବି, ଅମୁକ ଲୋକ ହାରିବ, ଅମୁକ ଲୋକ ଜିତିବ, ଇଏ ବ୍ୟକ୍ତି ବିଶେଷର କଥା ନୁହେଁ। ଏଠି ଆସୁଛି ଆମେ କି ପ୍ରକାରର ମୂଲ୍ୟବୋଧ ଏ ନିର୍ବାଚନରେ ପ୍ରତିଷ୍ଠା କରିବାକୁ ଯାଉଛୁ। ଆମେ ଧନବଳ, ବାହୁବଳକୁ ପ୍ରତିଷ୍ଠା କରିବା, ସମର୍ଥନ କରିବା, ବ୍ୟଭିଚାରୀକୁ ସମର୍ଥନ କରିବା, କିଏ ଜଣେ କାହା ଜରିଆରେ ଶାସନ ଚଲେଇବ।